ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ସ୍ଥାନକୁ ଚିହ୍ନଟ କରାଯାଇଛି ବାତ୍ୟା ସମୟରେ ରହଣି ସ୍ଥଳ ରୂପେ, ସେ ଅଞ୍ଚଳ ବୁଲି ପରିଦର୍ଶନ କରିବା ସହିତ ଯେଉଁ ସ୍ଥାନରେ ପାଲ ଛାତ ତଳେ କଚା ଘରେ ଆଜି ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଭେଟୁଛି ଏବଂ ସେମାନଙ୍କୁ ଅନୁରୋଧ କରୁଛି ସେମାନେ ନିଜ ନିଜ ନିକଟସ୍ଥ ଆଶ୍ରୟସ୍ଥଳୀକୁ ଯାଆନ୍ତୁ ବୋଲି। ମୁଁ ବର୍ତ୍ତମାନ ଏଇଠି ମେଡ଼ିକାଲର ଚାନ୍ଦପୁର ମେଡ଼ିକାଲ ମଙ୍ଗଳା ସାହି ଠି ଅଛି। ଏଠି ସେମାନେ ସୂଚନା ଗୋଟିଏ ପ୍ରକାର ପାଇଛନ୍ତି କଲେଜକୁ ଯିବେ ବୋଲିକିରି, କିନ୍ତୁ କଲେଜରେ ମୁଁ ଦେଖିଲି ମହିଳା କଲେଜରେ ବ୍ୟବସ୍ଥା କିଛି ହେଇନାହିଁ, କଲେଜର କର୍ତ୍ତୃପକ୍ଷଙ୍କୁ ସୂଚନା ମଧ୍ୟ ନାହିଁ। ତେଣୁ ମୁଁ ତୁରନ୍ତ ଏ କଥା କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଏମାନଙ୍କୁ ମୁଁ ପାଖ ଚମ୍ପାଗଡ଼ ଆଶ୍ରୟସ୍ଥଳୀକୁ ଯିବା ପାଇଁ ଅନୁରୋଧ କରିଛି। ସନ୍ଧ୍ୟା ହେଲାଣି, ସେମାନେ ଖୁବ୍ ଶୀଘ୍ର ଯିବା ପାଇଁ ପ୍ରସ୍ତୁତ ହେବେ। ଏ ପ୍ରକାର ମୋର ଆଜିର ଗସ୍ତ ଅଛି। ଭିନ୍ନ ଭିନ୍ନ ଆଶ୍ରୟସ୍ଥଳୀରେ ଲୋକମାନଙ୍କର ସୁବିଧା ଉପଯୋଗୀ ଜିନିଷପତ୍ର ଏସବୁ ପହଞ୍ଚିଛି କି ନାହିଁ ତାକୁ ଦେଖିବା, ତଦାରଖ କରିବା ଏବଂ ଲୋକଙ୍କ ସହିତ ମିଶିବା ପାଇଁ ମୁଁ ବାହାରିଛି।